ଦୀର୍ଘ ଦିନ ଧରି କୁଜଙ୍ଗ ବ୍ଲକର ଗୋବର୍ଦ୍ଧନପୁର ଘାଟରେ ବାଲି ଚୋରା ଚାଲାଣ ହୋଇ ଆସୁଥିବାର ଖବର ପାଇ ପ୍ରଶାସନ ଚଢ଼ାଉ କରିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ସକାଳ ପ୍ରାୟ 5ଟା ସମୟରେ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ଅଜୟ କୁମାର ମହାନ୍ତି, ଏଡିଏମ୍ ଚିନ୍ମୟୀ ବିଶ୍ୱାଳ, କୁଜଙ୍ଗ ତହସିଲଦାର ଡାକ୍ତର ପୂଜା ଲେଖାଙ୍କ ସହ କୁଜଙ୍ଗ ଥାନାଧିକାରୀ ପାର ଟୁଡୁ ଘଟଣାସ୍ଥଳରେ ପହଞ୍ଚି 11ଟି ହାଇୱା ଓ ଟ୍ରକକୁ ଜବତ କରିଥିଲେ। ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ, କିଛିଦିନ ପୂର୍ବରୁ ଏହି ଘାଟ ନିଲାମ ଡକାଯାଇଥିଲା, କିନ୍ତୁ ବାଲି ଉଠାଣ ପାଇଁ ରାଜସ୍ୱ ବିଭାଗ ତରଫରୁ ଅନୁମତି ଦିଆଯାଇନଥିଲା। ତେବେ କିପରି ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଅଗୋଚରରେ ଦିନରାତି ଲକ୍ଷ ଲକ୍ଷ ଟଙ୍କାର ବାଲି ଉଠାଣ ଚାଲିଥିଲା, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଗୋବର୍ଦ୍ଧନପୁର କାହିଁକି, ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ବାଲି ଉଠାଣ ବେଧଡ଼କ ଚାଲିଛି। ଏଥିରେ ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କ ଭିତିରି ସହଯୋଗ ରହୁଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଗୋବର୍ଦ୍ଧନପୁର ଗ୍ରାମବାସୀଙ୍କ ଚାଷ ଜମି ଜଳମଗ୍ନ ହେବା ଆଶଙ୍କା କରି 5ଟି ସଚିବ, ଜଗତସିଂହପୁର ଜିଲ୍ଲାପାଳ, ରାଜସ୍ୱ ମନ୍ତ୍ରୀ, ମାନବାଧିକାର କମିଶନକୁ ସ୍ଥାନୀୟ ବୁଦ୍ଧିଜୀବୀ ଲିଖିତ ଅଭିଯୋଗ କରିବାରୁ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇଛି। ଏହି ବାଲିଘାଟ ଚାଲିବା ଦ୍ୱାରା ସ୍ଥାନୀୟ ଲୋକଙ୍କର ପ୍ରଭୂତ କ୍ଷତି ଘଟୁଛି। ବାଲି ମାଫିଆମାନେ ଅଧିକ ପରିମାଣରେ ବାଲି ଉଠାଇବା ଦ୍ୱାରା ବନ୍ୟା ସମୟରେ ଚାଷ ଜମି ଖାଇଯିବା ସହ ଗ୍ରାମ ମଧ୍ୟକୁ ବନ୍ୟା ଜଳ ପ୍ରବେଶ ସମ୍ଭାବନା ରହିଛି। ଦିନ ରାତି ବାଲି ଭର୍ତ୍ତି ଗାଡ଼ି ଚାଲୁଥିବାରୁ ରାହାମାକୁ ଲମ୍ବି ଥିବା ମୁଖ୍ୟ ରାସ୍ତା ନଷ୍ଟ ହେବା ସହ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ପାନୀୟ ଜଳ ଯୋଗାଣ ପାଇପ୍ ଲାଇନ୍ ଫାଟିଯିବାରୁ ପିଇବା ପାଣିରୁ ଲୋକେ ବଞ୍ଚିତ ହେଉଛନ୍ତି। ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ ବାଲି ଉଠାଣ ହେଉଥିବାରୁ ନଦୀ ଶଯ୍ୟାରେ ଗଭୀର ଜଳାଶୟ ସୃଷ୍ଟି ହେଉଛି। ଗୋବର୍ଦ୍ଧନପୁର ବାଲିଘାଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବାକୁ ଦାବି ହେଉଛି। କୁଜଙ୍ଗରୁ ପ୍ରବୀର କୁମାର ପ୍ରଧାନ ଓ ଶାରଦା ପ୍ରସନ୍ନ ପରିଜାଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏଥିରେ ଅନଅଥରାଇଜ୍ ବାଲି ଲିଫ୍ଟିଂ ହେଉଛି, ସେଥିପାଇଁ ଆମେ କୁଜଙ୍ଗ ଥାନା ତରଫରୁ ତହସିଲଦାର, ଏଡିଏମ୍ ବି ଅଛନ୍ତି। ଏଇଟା ଟ୍ରକ୍ ଗୁଡ଼ାକ ସିଜ୍ ହେଇକି ଯାଉଛି ଥାନାକୁ।
ଯାହା ଶୁଣାଯାଉଛି, ଦୀର୍ଘ ଦିନ ଧରି ଏଠି ବାଲି ଚୋରାଚାଲାଣ କରାଯାଉଛି, ଯେତିକି ଅନେକ ଗଭୀର ମଧ୍ୟ କରାଯାଇଛି। ତ ଏ ନେଇ ପ୍ରଶାସନ କେମିତି ଆଗରୁ ଜାଣିପାରିଲେନି, ଆଜି ହଠାତ୍ ଚଢ଼ଉ କରାଗଲା, କ'ଣ କହିବେ?
ଏଥିରେ ତ ତାଙ୍କର ଲିଜ୍ ନେଇଛନ୍ତି, ଲିଜ୍ରେ ପ୍ରୋସେସିଂ ଅଧା ହେଇଛି ବୋଲି ଆମ ପାଖରେ ଇନଫର୍ମେସନ୍ ପାଇଲୁ, ସେଥିପାଇଁ ଆମେ ଚଢ଼ଉ କଲୁ।
କେତେ ଗାଡ଼ି ସିଜ୍ କରାଯାଇଛି?
10ଟା ଗାଡ଼ି ସିଜ୍ ହେଇଛି। ଏଥିରେ 4ଟା ଲୋଡ଼ ଅଛି, ଆଉ 3ଟା ଗାଡ଼ି ଆସିଛି। ନେଇକି ତାଙ୍କର ଡକୁମେଣ୍ଟ ଭେରିଫାଇ କରିବ, ତାପରେ ଆକ୍ସନ୍ ନିଆହେବ।
ନିଆଯିବ।
ଜେସିବି ମେସିନ୍ ସିଜ୍ ହେଇଛି ନା?
ହଁ, ଜେସିବି ନେବା ପାଇଁ ଚେଷ୍ଟା କରିବୁ, ଏ ତ ଅଛି, ନଦୀ ଭିତରେ ଅଛି।
ବର୍ତ୍ତମାନ ଗାଡ଼ିର ମାଲିକ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ସେ ତା ଭିତରୁ କେତେ ଜଣ ଆପଣଙ୍କର ଧରିଛନ୍ତି?
ବର୍ତ୍ତମାନ ତ ଡ୍ରାଇଭର ସବୁ ଅଛନ୍ତି, ମାଲିକ ଟ୍ରେସ୍ ହେଇନାହାନ୍ତି। ଗାଡ଼ି ନମ୍ବରରୁ ମାଲିକଙ୍କୁ ଡକା ହେବ।
ପ୍ରାଥମିକ ତଦନ୍ତ ଆପଣ ଯାହା କରିଛନ୍ତି, ପ୍ରାଥମିକ ତଦନ୍ତରେ ଯିଏ ଆପଣଙ୍କର ଏଠି ଲିଜ୍ ନେଇଥିଲେ, ସେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କଥା ହେଲେ ସେ ଆପଣଙ୍କୁ?
ନା, ସେ ତାଙ୍କ ସହିତ ଭେଟ ହେଇନି। ତାଙ୍କୁ ଡକେଇବୁ ଥାନାକୁ, ତାପରେ ତାଙ୍କ ସାଙ୍ଗେ ଇନକ୍ୱାରି କରିବୁ, ତାଙ୍କୁ ପଚାରିବୁ କ'ଣ ଇଏ ଅଛି, ଡକୁମେଣ୍ଟ ଅଛି।
ଏଇଟା ବେଆଇନ ଭାବରେ ଏଠୁ ବାଲି ଉଠୁଛି ବୋଲି ଆମେ ଖବର ପାଇଥିଲୁ। ତେଣୁ ଆମେ ଅଚାନକ ଏଠି ଚଢ଼ଉ କରିଛୁ। ତେଣୁ ଯେଉଁ ଗାଡ଼ି ଥିଲା ତାକୁ ଆମେ ଥାନାକୁ ନେବୁ ଏବଂ ଯାହା ଆଇନ ଅନୁଯାୟୀ ଯାହା ଥିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କହିବା କଥା ଆଜ୍ଞା କ'ଣ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଏ ଯେଉଁ ବାଲି ଚୋରାଚାଲାଣ ଯାଉଛି, ଆମେ ଆଗରୁ ପ୍ରଶାସନକୁ କହିଥିଲୁ। ତେଣୁ ଏମାନେ ଜବରଦସ୍ତ ଆସିକିରି ବାଲି ଫାଲି ଉଠାଉଛନ୍ତି। ତେଣୁ ଆମେ ଆପତ୍ତି କରୁଛୁ, ଇଏ କେମିତି ବନ୍ଦ ବାନ୍ଦ ହେବ, ଗ୍ରାମ କେମିତି ଟିକେ ଶୃଙ୍ଖଳା ରହିବ। ଗ୍ରାମର ସବୁ ଲୋକମାନେ ଏଠି ଧାରଣା ଦେଇଛନ୍ତି, କେବଳ ଇଏ ବାଲି ଉଠିଗଲା ପରେ ଆଉ ଆମର ଆଉ କିଛି ରହିବନି, ଜମିବାଡ଼ି ସବୁ ଗୋଲ ହେଇଗଲାଣି ଆଜ୍ଞା। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଆର ବ୍ୟବସ୍ଥା କିଛି ପ୍ରଶାସନ କରୁ।
ଏଠି ଯାହା ଦେଖାଗଲା, ବାରମ୍ବାର ଏଠି ଗାଡ଼ି ମଟର ଯିବା ପାଇଁ ଆପଣ ରାସ୍ତା ମଧ୍ୟ ଖରାପ ହେଇଯାଇଛି, କାଲି ଆମେ ଦେଖୁଥିଲୁ। ତ ବର୍ତ୍ତମାନ ଏଠି ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସିଛନ୍ତି, ଏ ନେଇ ଆପଣ କ'ଣ ପ୍ରସ୍ତାବ ରଖିବେ ତାଙ୍କ ପାଖରେ?
ପ୍ରସ୍ତାବ ଆମେ ତାଙ୍କ ପାଖରେ ତ ଅନୁରୋଧ କରିଛୁ। ଆଉ ଆମେ ଆଜ୍ଞା ମୂର୍ଖ ଲୋକ, ଗାଁ ଗହଳି ଲୋକ, ଆମେ ତ ଏ ବିଷୟରେ କିଛି ଜାଣିପାରିନଥିଲୁ। ଯେତେବେଳେ ଜାଣିଲୁ ଯେ ଏମିତି ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଆମେ ଗ୍ରାମର କେତେ ଲୋକ ଆସି ଏଠି ପହଞ୍ଚିକିରି ଆମେ ସାର୍ମାନଙ୍କୁ, ସେ ତହସିଲଦାର ସାର୍ ଯିଏ ଆସିଥିଲେ ତାଙ୍କୁ ଅନୁରୋଧ କରିଛୁ, ଆମର ଥାନା ବାବୁ ଆସିଥିଲେ ତାଙ୍କୁ ଅନୁରୋଧ କରିଛୁ, ସାର୍ ଦେଖନ୍ତୁ ଇଏ ପରିସ୍ଥିତି ଆମେ ସବୁ ଇଏ ସୃଷ୍ଟି ହେଇଛି, ଆମେ ବଞ୍ଚିବୁ କେମିତି, ଆମେ ଆମର ଆଗ ପିଢ଼ିମାନେ ବଞ୍ଚିବେ କେମିତି?
ଏଠି ଯେଉଁ ବାଲି ଏଠି ଚାଲାଣ ହେଲା ପରେ ଆପଣ କ'ଣ ଅସୁବିଧା ହେଉଛି, ଯେଉଁଟା ଗାଁ ପାଇଁ ଆପଣ ଭାବୁଛନ୍ତି ଭବିଷ୍ୟତରେ ଅସୁବିଧା?
ଆଜ୍ଞା, ଆମର ଛୁଆ ଏଠି ଆମର ଗୋଟେ ସ୍କୁଲ ଅଛି, ଆମର ସରସ୍ୱତୀ ବିଦ୍ୟାମନ୍ଦିର ସ୍କୁଲ ଅଛି ଆଜ୍ଞା, ସେଠି 300-400 ପିଲା ପଢ଼ୁଛନ୍ତି। କାଲି ପରଦିନ ଗୋଟେ ଆକ୍ସିଡେଣ୍ଟ ହେଇକି ଜଣେ ମରିଛି ରାସ୍ତା ଉପରେ। ତେଣୁ ଇଏ ରାସ୍ତାର ପରିସ୍ଥିତି ଯାହା ଦେଖନ୍ତୁ, ଇଏ ରାସ୍ତା ପରିସ୍ଥିତି କ'ଣ ହେଲାଣି। ଆମେ ପିଲା ଛୁଆ ମୋଟେ ରାହାମା ଆମର ହେଉଛି ଦୈନନ୍ଦିନ ମାର୍କେଟ, ଆମେ ସେଠିକି ଯାଇପାରୁନୁ। ସବୁବେଳେ ଗାଡ଼ି, ଶହ ଶହ ଗାଡ଼ି ଏଠି ଚାଲିଛି, ଆମେ କୌଣସି ପ୍ରକାର ଚଳିପାରୁନୁ। ତେଣୁ ଆମେ ଅନୁରୋଧ କରୁଛୁ, ମୁଁ ଗାଁ ତରଫରୁ ମଧ୍ୟ ଅନୁରୋଧ କରୁଛି, ଆକୁ ଟିକେ କେମିତି ବନ୍ଦ କରାଯାଉ, ଆମକୁ ଟିକେ ଶାନ୍ତି ମିଳୁ, ଆମେ କେମିତି ଏଠି ଶାନ୍ତିରେ ବସବାସ କରୁ।